ବରପାଲି ଥାନା ଅଞ୍ଚଳରୁ ନକଲି ନୋଟ୍ କାରବାର ସମ୍ପର୍କରେ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଖବର ପାଇ ସ୍ଥାନୀୟ ପୋଲିସ ସହାୟତାରେ ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି। ତାଙ୍କଠାରୁ ପ୍ରାୟ ୧୪,୨୯,୫୦୦ ଟଙ୍କା ସହ ନୋଟ୍ ଛପା ପ୍ରିଣ୍ଟର ଓ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି। ଅଭିଯୁକ୍ତ ବରପାଲିର ବଳରାମ ମେହେରଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରି ତାକୁ ଧରିବାରେ ସଫଳ ହୋଇଥିଲେ ଏସଟିଏଫ। ସେଥିରେ ବରପାଲି ପୋଲିସ ମଧ୍ୟ ସହଯୋଗ କରିଥିଲେ। ଅନ୍ୟ ଅଭିଯୁକ୍ତ ଉତ୍ତରପ୍ରଦେଶ ଗୋରଖପୁରର ମୂଳ ନିବାସୀ ପପୁ ଯାଦବ ନକଲି ନୋଟ୍ କାରବାର ପାଇଁ ଆସି ବୁର୍ଲାରେ ରହୁଥିଲା ବେଳେ ଧରାପଡ଼ିଥିଲେ ଏବଂ ତା ଘରେ ମଧ୍ୟ ନକଲି ନୋଟ୍ ପୋଲିସକୁ ମିଳିଛି। ଏହି ଚେର କେତେଦୂର ଲମ୍ବିଛି ଓ ଏଥିରେ କେଉଁମାନେ ଜଡ଼ିତ ରହି ବରଗଡ଼ ଜିଲ୍ଲା ତଥା ଓଡ଼ିଶା ବାହାରକୁ ନକଲି ନୋଟ୍ ପହଞ୍ଚାଉଛନ୍ତି, ତାହା ତଦନ୍ତ ଚାଲିଛି ବୋଲି ଏସଟିଏଫ୍ ଏବଂ ବରଗଡ଼ ପୋଲିସ ସୂଚନା ଦେଇଛନ୍ତି।
ଆମକୁ ଗତକାଲି ରାତିରେ ଏସଟିଏଫ୍ ଟିମ୍ର ଇନ୍ସପେକ୍ଟର ଜିତୁ ମୋହନ ବେଶ୍ରା ବରପାଲି ଥାନାରେ ଆସିକି ପହଞ୍ଚିଲେ ଏବଂ ଆମ ଆଇଆଇସି ମିସେସ୍ ରୋଜାଲିନ ପଟେଲଙ୍କୁ ଭେଟିଲେ ଏବଂ ତାଙ୍କ ପାଖରେ ଗୋଟେ କ୍ରେଡ଼ିବୁଲ୍ ଇନଫର୍ମେସନ୍ ଥିଲା, ଫେକ୍ କରେନ୍ସିର ଟ୍ରାଞ୍ଜାକ୍ସନ୍ ହେଉଛି, ଇଭେନ୍ ତିଆରି ହେଉଛି ଆଉ ସେଇଟାକୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ସେ ଆମ ଇନ୍ସପେକ୍ଟରଙ୍କୁ ରିପୋର୍ଟ କଲା ପରେ ଆମ ଇନ୍ସପେକ୍ଟର ମୋ ସହିତ ଡିସ୍କସନ୍ କଲେ ଏବଂ ଆମେ ଆମର ଏସ୍ ପି ସାର୍ଙ୍କୁ ଏଇଟା ଇଣ୍ଟିମେଟ୍ କଲୁ। ଏସ୍ ପି ସାର୍ଙ୍କ ଡାଇରେକ୍ସନ୍ରେ ଆମେ ତାଙ୍କୁ ଜଏଣ୍ଟ ରେଡ଼୍ରେ ହେଲ୍ପ କଲୁ। ତାଙ୍କୁ ଜଏଣ୍ଟ ରେଡ଼୍ଟା ଆମେ ମିଶିକି କଲୁ। ଆଉ ସେଠି ଆମେ ତାଙ୍କ ଇନଫର୍ମେସନ୍ ବେସିସ୍ରେ ବଳରାମ ମେହେର, ଯିଏକି ବରଗଡ଼ ପଟରୁ ଫେକ୍ କରେନ୍ସି ନେଇକି ଆସୁଥିଲେ, ତାଙ୍କୁ ଆମେ ମହତାମପଡ଼ା ପାଖରେ ଯେଉଁ ଗୋଟେ ମନ୍ଦିର ଅଛି, ଫାଲା ସାଟଲେନ୍ ମନ୍ଦିର, ସେଠି ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ। ତାଙ୍କ ପାଖରୁ ବହୁତ ହ୍ୟୁଜ୍ ଆମାଉଣ୍ଟର ଫେକ୍ କରେନ୍ସି ମିଳିଲା, ପ୍ରାୟ 2595ଟା 500 ଟଙ୍କି ନୋଟ୍ସ, ଯାହାର ଆମାଉଣ୍ଟ ହେଉଛି 12,97,500। ଆଉ ତାଙ୍କର ଗ୍ୟାଲାକ୍ସି ମୋବାଇଲକୁ ଆମେ ସିଜ୍ କଲୁ ଏବଂ ତାଙ୍କର ଯେତେବେଳେ ଇଣ୍ଟରୋଗେସନ୍ କରାହେଲା, ସେ ବରପାଲିରେ ୱାର୍ଡ଼ ନମ୍ବର 2ରେ ଗୋଟେ ମାନେ ପ୍ରେସ୍ ପ୍ରିଣ୍ଟ ଟାଇପ୍ର କରିକି ସେ ଏଇଟା ତାଙ୍କର ଯେଉଁ ପ୍ରିଣ୍ଟରଟା ସିଜ୍ କରାହେଲା ଏବଂ ଫର୍ଦର ଇଣ୍ଟରୋଗେସନ୍ କରାଗଲା ପରେ ସେ ବୁର୍ଲାରେ ପୁଟୁ ଯାଦବ ନାମକ ବ୍ୟକ୍ତିକୁ କିଛି ଟଙ୍କା ଡିଷ୍ଟ୍ରିବ୍ୟୁସନ୍ କରିଥିବେ ବୋଲି କନଫେସ୍ କଲେ। ଆଉ ଆମର ଜଏଣ୍ଟ ଟିମ୍ ସେଠୁ ବରପାଲିରୁ ବୁର୍ଲା ପ୍ରୋସିଡ଼ କଲେ ଏବଂ ପୁଟୁ ଯାଦବଙ୍କୁ ମଧ୍ୟ ଆପ୍ରିହେଣ୍ଡ କଲେ ଏବଂ ସେଠି ମଧ୍ୟ ସେ ଯେତିକି ଟଙ୍କା ତାଙ୍କୁ ଦେଇଥିଲେ, 1,32,000 ଟଙ୍କା, 264ଟା 500 ଟଙ୍କି ନୋଟ୍ସ, ଫେକ୍ 500 ଟଙ୍କି ନୋଟ୍ସ, ତାକୁ ସିଜ୍ କଲୁ। ସିଜ୍ କଲା ପରେ ଆମର ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏବଂ
ବରଗଡ଼ରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।